ଏ ବିଷୟରେ ଯଦି ସରକାର କିଛି ପଦକ୍ଷେପ ନ ନିଅନ୍ତି, ଏ ଗୁଣ୍ଡାଗିରି ଦାଦାଗିରି ବନ୍ଦ ନ କରନ୍ତି, କାମ କରିବେ ନା ଏ ବିଜେପି ଗୁଣ୍ଡାମାନଙ୍କୁ ସମ୍ଭାଳିବେ? କେଉଁମାନଙ୍କୁ ସରକାରୀ ଅଫିସରମାନେ ସମ୍ଭାଳିବେ? ଏକଥା କହିଲେ ବିଜେପିର ଗୁଣ୍ଡାମାନେ ସେ କଥା ବୁଝୁନାହାନ୍ତି। ସେମାନେ ଲୋକପ୍ରତିନିଧିଙ୍କୁ ଅପମାନିତ କରିବା, ସରକାରୀ ନୀତି ନିୟମକୁ ଜଳାଞ୍ଜଳି ଦେଇ କେହି ସରକାରୀ କର୍ମଚାରୀ କାମ କରିପାରିବେ ନାହିଁ। ଗୁଜୁରାଟରେ ବହୁତ ବେପାରୀ ଲୋକ ଅଛନ୍ତି, ତେଣୁ ବେପାର ସେ ଭଲ ଜାଣିଛନ୍ତି। ତାଙ୍କର ତ ସଂଖ୍ୟା ନାହିଁ, ସେ କ୍ୟାଣ୍ଡିଡେଟ୍ ଦେଇକି କେଉଁଠୁ କ'ଣ ବେପାର କରିବେ? ତ ଭଲ ବେପାର ଜାଣିଛନ୍ତି, କାରଣ ତାଙ୍କ ନେତା ଗୁଜୁରାଟର ବଡ଼ ବେପାରରୁ ଆସିଛନ୍ତି। ଲୋକଙ୍କୁ ଶିଖାଉଛନ୍ତି ତମେ ଏଇଭଳି ଭାବରେ ବେପାର କରିକି। ଏପର୍ଯ୍ୟନ୍ତ ସେ କାହାକୁ ଆରେଷ୍ଟ କରିନାହାନ୍ତି। ଚେୟାରମ୍ୟାନ୍ କେମିତି ଲୁଚେଇକି ଆଣିହେବ, କାହାକୁ କ'ଣ ଲୋଭ ଦେଖାଇକି ଆଣିହେବ, ଏକଥା ସେ ଓଡ଼ିଶାର ଭବିଷ୍ୟତ। ଏ ବିଷୟରେ ଯଦି ସରକାର କିଛି ପଦକ୍ଷେପ ନ ନିଅନ୍ତି, ଏ ଗୁଣ୍ଡାଗିରି ଦାଦାଗିରି ବନ୍ଦ ନ କରନ୍ତି, ସମସ୍ତ ଲୋକପ୍ରତିନିଧିମାନଙ୍କୁ ଅପମାନିତ ଅପଦସ୍ଥ କରୁଛନ୍ତି, କର୍ମୀମାନେ ଯେଉଁଭଳି ଭାବରେ ଗୁଣ୍ଡାଗିରି ଦାଦାଗିରି କରୁଛନ୍ତି, ବ୍ଲକରେ ନୁହେଁ, ଆପଣ ଥାନାରେ କୁହନ୍ତୁ।